ସୁପ୍ରଭାତ ସମସ୍ତଙ୍କୁ। ବିଷୟ ଇତିହାସ, ଶ୍ରେଣୀ ଷଷ୍ଠ, ଅଧ୍ୟାୟ ଦ୍ୱିତୀୟ, ପ୍ରସଙ୍ଗ ସର୍ବପ୍ରାଚୀନ ସମାଜ। ଶିକ୍ଷଣ ଫଳାଫଳ। ଆଦିମାନବ ସଂସ୍କୃତିର ବିଶେଷ ଗୁଣାବଳୀକୁ ଚିହ୍ନଟ କରିବା ସହ ସେମାନଙ୍କର ବିକାଶ ସମ୍ପର୍କରେ ବର୍ଣ୍ଣନା କରିବ। ଶିକ୍ଷଣ ଫଳାଫଳ ଏଚ 6.11। ଆଦିମକାଳ ଯଥା ଶିକାର କରି ଜୀବନ ନିର୍ବାହ କରୁଥିବା ସମୟ, କୃଷିର ଆରମ୍ଭ, ସିନ୍ଧୁ ସଭ୍ୟତାର ପ୍ରଥମ ନଗରୀକରଣ ଇତ୍ୟାଦିର ବ୍ୟାପକ ବିକାଶ ଏବଂ ଗୋଟିଏ ସ୍ଥାନର ବିକାଶ ସହିତ ଅନ୍ୟ ଏକ ସ୍ଥାନର ସମ୍ପର୍କକୁ ବର୍ଣ୍ଣନା କରିବ। ଶିକ୍ଷଣ ଫଳାଫଳ ଏଚ 6.13। ପ୍ରସ୍ତୁତକର୍ତ୍ତା ମାନସ କୁମାର ସାହୁ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ସମୀକ୍ଷକ ସନ୍ତୋଷ କୁମାର ମିଶ୍ର, ଶିକ୍ଷକ ପ୍ରଶିକ୍ଷକ। ସୁପ୍ରଭାତ ପିଲାମାନେ, ତୁମେମାନେ କିପରି ଅଛ?
ଭଲ ଅଛୁ ସାର୍।
ଆଚ୍ଛା, ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ବହିର ସର୍ବପ୍ରାଚୀନ ସମାଜ ପ୍ରସଙ୍ଗଟିକୁ ଆଲୋଚନା କରିବା। ପୂର୍ବରୁ ଆମେମାନେ ପୁରାତନ ପ୍ରସ୍ତର ଯୁଗ ବିଷୟରେ ଆଲୋଚନା କରିଛେ। ତେବେ ଆଜି ଆମେ ନୂତନ ପ୍ରସ୍ତର ଯୁଗ ବିଷୟରେ ଆଲୋଚନା କରିବା। ଆଜି ଆମେ ନୂତନ ପ୍ରସ୍ତର ଯୁଗର କୃଷିକାର୍ଯ୍ୟ, ପଶୁପାଳନ ଓ ଚକର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଯାଯାବର ଭାବରେ ଜୀବନଯାପନ କରୁଥିଲା। ନୂତନ ପ୍ରସ୍ତର ଯୁଗର ପ୍ରାରମ୍ଭରୁ ସେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ଏହିଠାରୁ ତା ମନରେ ଚାଷ କାର୍ଯ୍ୟର ଧାରଣା ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ସେ ମଧ୍ୟ ମଞ୍ଜିକୁ ମାଟିରେ ପୋତି ପାଣି ଦେଇ ଚାଷ କାର୍ଯ୍ୟ ଆରମ୍ଭ କଲା। ଫଳରେ ତାକୁ ଆଉ ଖାଦ୍ୟ ସଂଗ୍ରହ କରିବାକୁ ଏଣେତେଣେ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀ କୂଳରେ କୁଡ଼ିଆ କରି ବସବାସ ଆରମ୍ଭ କଲା। ପରବର୍ତ୍ତୀ ସମୟରେ ମନୁଷ୍ୟ କେତେକ ଫସଲ ଚାଷ କରିପାରିଲା, ଯେପରି ଆମେ ଦେଖିପାରିବା ଗହମ, ଧାନ, ଯଅ, ଫଳ ଓ ପନିପରିବା। ଆଚ୍ଛା, ଏଇ ଚିତ୍ରକୁ ଦେଖି ତୁମେମାନେ କ'ଣ ଲକ୍ଷ୍ୟ କରୁଛ?
ଏଠାରେ କିଛି ଗାଈ ଗୋରୁ ଚରୁଛନ୍ତି।
ହଁ, ଏଠାରେ କିଛି ଗାଈ ଗୋରୁ ଚରୁଛନ୍ତି। ଆଚ୍ଛା, ତମେ ଏଇ ଗାଈ ଗୋରୁଙ୍କ ଠାରୁ କି ଉପକାର ପାଅ?
ଗାଈ ଆମକୁ କ୍ଷୀର ଦେଇଥାଏ ଓ ଆମ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାଏ।
ଆଚ୍ଛା, ଗାଈକୁ ଛାଡ଼ି ଆମେ ଆଉ କୌଣସି ପଶୁଙ୍କ ଠାରୁ ଉପକାର ପାଉ କି?
ହଁ, ଯେପରି କୁକୁର, ଘୋଡ଼ା ଇତ୍ୟାଦି।
ଆଚ୍ଛା, ଠିକ ଅଛି। ସେହିପରି ଭାବରେ ନୂତନ ପ୍ରସ୍ତର ଯୁଗର ଲୋକମାନେ ପଶୁପାଳନ କରୁଥିଲେ। ଏବେ ଆମେ ଆଲୋଚନା କରିବା ନୂତନ ପ୍ରସ୍ତର ଯୁଗର ଲୋକମାନେ କେଉଁପରି ଭାବରେ ପଶୁପାଳନ କରୁଥିଲେ। ଏଇଭଳି ମଧ୍ୟ ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ ପାଇଁ ପଶୁପାଳନ କରୁଥିଲା। କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପ୍ରଥମେ ମଣିଷ ପଶୁପାଳନ ଆରମ୍ଭ କରିଥିଲା। ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲା। ପଶୁମାନଙ୍କୁ ମଧ୍ୟ ସେ ନିଜର ଦୈନନ୍ଦିନ କାର୍ଯ୍ୟରେ ନିୟୋଜିତ କରିଥିଲା। ଆଚ୍ଛା, ଏବେ ଏଇ ଚିତ୍ରଟି କେଉଁ ପଶୁର? ତୁମକୁ କୁକୁର କେଉଁ କାମରେ ସାହାଯ୍ୟ କରେ?
ସେ ଘର ଜଗେ।
ଆଚ୍ଛା, ଠିକ ଉତ୍ତର। କିନ୍ତୁ ନୂତନ ପ୍ରସ୍ତର ଯୁଗର ମଣିଷ ପ୍ରଥମେ ଶିକାର କାର୍ଯ୍ୟରେ କୁକୁରକୁ ଲଗାଉଥିଲା। ବର୍ତ୍ତମାନ ଦେଖ, ଏହା କାହାର ଚିତ୍ର?
ସାର୍, ମେଣ୍ଢା।
ହଁ, ସେଇଭଳି ଭାବରେ ନୂତନ ପ୍ରସ୍ତର ଯୁଗର ମଣିଷମାନେ ମଧ୍ୟ ମେଣ୍ଢାର ଲୋମରୁ ପୋଷାକ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ଦେଖ, ଏଇ ଚିତ୍ରଟି କାହାର?
ଏହା ବଳଦର।
ଏବେ ଦେଖ, ଏହା କାହାର ଚିତ୍ର?
ଏହା ଘୋଡ଼ାର ଚିତ୍ର।
ଆଚ୍ଛା, ଏଗୁଡ଼ିକୁ ଆମେ କେଉଁ କାମରେ ବ୍ୟବହାର କରୁ?
ସାଧାରଣତଃ ମାଲ ପରିବହନ ପାଇଁ ବ୍ୟବହାର କରୁ।
ହଁ, ବଳଦ, ଘୋଡ଼ା ଓ ଗଧକୁ ମାଲ ପରିବହନ କାର୍ଯ୍ୟରେ ମଧ୍ୟ ନୂତନ ପ୍ରସ୍ତର ଯୁଗର ମଣିଷ ବ୍ୟବହାର କରୁଥିଲା। ବର୍ତ୍ତମାନ ଜାଣିବା ଚକର ବ୍ୟବହାର ବିଷୟରେ। ତୁମେ ଚିତ୍ରରେ କେଉଁ କେଉଁ ଜିନିଷ ଦେଖୁଛ?
ସାଇକେଲ,
ଏରୋପ୍ଲେନ,
ବସ୍,
ଟ୍ରକ୍।
ଆଚ୍ଛା, ଏଗୁଡ଼ିକ କିପରି ଭାବରେ ଚାଲେ?
ସାର୍, ଏହା ଚକ ମାଧ୍ୟମରେ ଚାଲେ।
ହଁ, ଠିକ ଉତ୍ତର। ଯଦି ବସ୍, ଟ୍ରକ୍, ଏରୋପ୍ଲେନ ଆଉ ସାଇକେଲର ଚକ ନଥାନ୍ତା, ତେବେ ଏହା ଚାଲି ପାରିଥାନ୍ତା କି?
ନାଇଁ ସାର୍।
ତେବେ ଆଦିମ ମଣିଷ ସେହିପରି ଭାବରେ ମଧ୍ୟ ଚକକୁ ବ୍ୟବହାର କରୁଥିଲା। ପ୍ରଥମେ ଆଦିମ ମଣିଷ ଜିନିଷକୁ କାନ୍ଧରେ ବୋହି ନେଉଥିଲା। ଏହା ଫଳରେ ତାକୁ ଅଧିକ ପରିଶ୍ରମ କରିବାକୁ ପଡୁଥିଲା। ସେ ଚକର ବ୍ୟବହାର ଜାଣିନଥିଲା, କିନ୍ତୁ ଦିନେ ହଠାତ୍ ଦେଖିଲା ପାହାଡ଼ରୁ ଏକ କାଠଗଣ୍ଡି ତଳ ଆଡ଼କୁ ଗଡ଼ି ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କାଠଗଣ୍ଡିରେ ଶିକାରକୁ ରଖି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିଲା। ଏହାପରେ ସେ କାଠଗଣ୍ଡିକୁ କାଟି ବିଭିନ୍ନ ଚକରେ ତିଆରି କଲା ଏବଂ ଏହାକୁ ନିଜ କାର୍ଯ୍ୟରେ ବ୍ୟବହାର କଲା। ତେବେ ଜାଣିବା ଯେ ଚକର ବ୍ୟବହାର କେଉଁ କେଉଁ କାର୍ଯ୍ୟରେ କରୁଥିଲା। ଚକର ବ୍ୟବହାର କରି ମନୁଷ୍ୟ ନିତିଦିନର ବିଭିନ୍ନ କାମକୁ ସହଜ ଓ ସରଳ ଭାବରେ କରିପାରିଲା। ଏବେ ଚିତ୍ର ଦେଖି କୁହ, କେଉଁ କେଉଁ କାର୍ଯ୍ୟ ସେ କରିପାରିଲା?
ସେ ମାଟି ପାତ୍ର ତିଆରି କଲା।
ସାର୍, ସେ ତନ୍ତ କାର୍ଯ୍ୟରେ ବ୍ୟବହାର କଲା।
ସାର୍, ଚକ ମାଧ୍ୟମରେ ମାଲ ପରିବହନ କଲା।
ହଁ, ଠିକ ଉତ୍ତର। ମନୁଷ୍ୟ ଚକର ବ୍ୟବହାର କରି ମାଟି ପାତ୍ର ନିର୍ମାଣ ସହ ମାଲ ପରିବହନ ଓ ତନ୍ତ ସାହାଯ୍ୟରେ ସୂତା କାଟି ଲୁଗା ତିଆରି କରିପାରିଲା। ଆଚ୍ଛା, ଆମେ ଏହି ପ୍ରସଙ୍ଗର କିଛି ଅଂଶକୁ ବର୍ତ୍ତମାନ ଆଲୋଚନା କରିସାରିଛେ। ଏବେ ସେଇ ପ୍ରସଙ୍ଗର କିଛି ସରଳ ପ୍ରଶ୍ନର ଉତ୍ତର ଦେବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବାର କାରଣ କ'ଣ? ନଦୀ କୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନରେ ସୁବିଧା ହେଲା। ଫଳରେ ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। ତେଣୁ ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିଥିଲା। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟ ପଶୁପାଳନ କଲା କାହିଁକି? ପଶୁପାଳନ କରିବା ଦ୍ୱାରା ମନୁଷ୍ୟ ପଶୁମାନଙ୍କ ଠାରୁ ଖାଦ୍ୟ, ବସ୍ତ୍ର ପାଇଁ ବିଭିନ୍ନ ଜିନିଷ ପାଇବା ସହ କୃଷି କାର୍ଯ୍ୟ ଓ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଲା। ବର୍ତ୍ତମାନ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ଆଜିକାଲି ଚକକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଛି? ଆଜିକାଲି ପରିବହନ, ଯାନ ଚଳାଚଳ ଓ ବିଭିନ୍ନ ଯାନ୍ତ୍ରିକ ଉପକରଣରେ ଚକର ବ୍ୟବହାର କରାଯାଉଛି। ତୁମମାନଙ୍କ ପାଇଁ କିଛି ବସ୍ତୁନିଷ୍ଠ ପ୍ରଶ୍ନ। ମନୁଷ୍ୟ ପ୍ରଥମେ କେଉଁଠାରେ ସ୍ଥାୟୀ ଭାବରେ ବସବାସ ଆରମ୍ଭ କଲା? କ ଝରଣା କୂଳରେ, ଖ ନଦୀ କୂଳରେ, ଗ ସମୁଦ୍ର କୂଳରେ, ଘ କୌଣସିଟି ନୁହେଁ।
ସାର୍, ଖ ନଦୀ କୂଳରେ।
ସଠିକ ଉତ୍ତର ନଦୀ କୂଳରେ। ମନୁଷ୍ୟ ପ୍ରଥମେ ନଦୀ କୂଳରେ ସ୍ଥାୟୀ ଭାବରେ ବସବାସ ଆରମ୍ଭ କରିଥିଲା। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟ ମାଲ ପରିବହନ ପାଇଁ କେଉଁ ପଶୁକୁ ବ୍ୟବହାର କରୁନଥିଲା? କ ଗଧ, ଖ ବଳଦ, ଗ ଘୋଡ଼ା, ଘ ଓଟ।
ସାର୍, ଘ ଓଟ।
ଠିକ ଉତ୍ତର। ମନୁଷ୍ୟ ମାଲ ପରିବହନ ପାଇଁ ଓଟକୁ ବ୍ୟବହାର କରୁନଥିଲା। ତୃତୀୟ ପ୍ରଶ୍ନ, ମନୁଷ୍ୟ ପ୍ରଥମେ ଶିକାର କରିବା ପାଇଁ କେଉଁ ପଶୁକୁ ବ୍ୟବହାର କଲା? କ ଗଧ, ଖ ବଳଦ, ଗ କୁକୁର, ଘ ଘୋଡ଼ା।
ଗ କୁକୁର।
ସଠିକ ଉତ୍ତର। ମନୁଷ୍ୟ ପ୍ରଥମେ ଶିକାର କରିବା ପାଇଁ କୁକୁରକୁ ବ୍ୟବହାର କରୁଥିଲା। ଧନ୍ୟବାଦ। ଏହାର ପରବର୍ତ୍ତୀ ପାଠକୁ ଆମେ ପରବର୍ତ୍ତୀ କାଳାଂଶରେ ଅଧ୍ୟୟନ କରିବା।